ମୋ ଦି ଭାଇ କହୁଥିଲେ କାହିଁକି ଲୁଚି ଭାଇ ଲୁଚୁଛନ୍ତି? ଲୁଚିକି ଯାଇକି ବଦ୍ରିନାଥରୁ ଆସିକି ଦ୍ୱାରିକାରେ ପହଞ୍ଚିଗଲେ। କହିଲେ ଏଇଠିକି ବଢ଼ିଆ ହେବ, କେହି ଆଉ ଆସିବେନି। କିନ୍ତୁ ସେଠି ବି ରହିସାରିଲା ପରେ ଲୋକ ଯାଇ ଦ୍ୱାରକାରେ ବି ପହଞ୍ଚିଗଲେ। କହିଲେ ଲୋକ ଏମିତି ଧାଡ଼ି ଲାଗିଲେ ଯେ ଦ୍ୱାରିକାରେ ପୁରା ସମସ୍ତେ ଯାଇ କହିଲେ ପ୍ରଭୁ ଦିଅ, ପ୍ରଭୁ ଦିଅ, ପ୍ରଭୁ ଦିଅ, ସବୁ ମାଗିଲେ। ଆଉ ସେଇଠିକି ସବୁ ସାଧୁ ସନ୍ଥ ବି ଦୌଡ଼ିଲେ ଦ୍ୱାରକାରେ, ଆମେ ଏଇଠି ଘରଦ୍ୱାର କରି ରହିଛୁ, ପ୍ରଭୁ ସିଧି ଦିଅ, ସିଧି ଦିଅ, ସିଧି ଦିଅ କଲେ ପାଗଳ କରିଦେଲେ। କିଏ ସ୍ତ୍ରୀ ଛାଡ଼ି ପଳେଇଲା, କିଏ ଖରାପ କାମ କରି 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 ଯେତେବେଳେ ବୈରାଗ୍ୟ ଆସିଲା କିଏ ପଳେଇଲା, କାହାକୁ କିଏ ଭୁସି ଦେଇଛି, ମାରି ଦେଇଛି। ସିଏ କ'ଣ କରିବ ନା ଏବେ ମୋତେ ଖୋଜିଲେଣି, ୱାରେଣ୍ଟି ବୁଲିଲାଇ ମୋ ପଛରେ, ମୁଁ ଯାଉଛି ପଳେଇବି ସେଇ ଦ୍ୱାରକାରେ, ସେଇଠି ଭଗବାନଙ୍କୁ ଡାକିବି, ଆଉ ଆସିବିନି। କହିଲେ ଏମିତି ଲୋକ ଏଠି ବି ମୋତେ ଶାନ୍ତିରେ ବସେଇ ଦେଲେନି। ଭଗବାନ ଭାରି ମନ ଦୁଃଖ କଲେ, କହିଲେ କ'ଣ କରିବି, କ'ଣ କରିବି, କ'ଣ କରିବି? ଭଗବାନ ଭାବୁଛନ୍ତି କେଉଁଠି ଲୁଚି। ଏଇ ସମୟରେ ନାରଦ ଆସି ପହଞ୍ଚି କହିଲେ ପ୍ରଭୁ ପ୍ରଣାମ, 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 ଆପଣ ଏଇଠି କୁଆଡ଼େ ଆସି ବୁଲିଛନ୍ତି? କହିଲେ ନାରଦ, ଏତେ ଜାଗା ତ ତମେ ସବୁଆଡ଼େ ଦେଖିଛ, ମୋତେ ଗୋଟେ ବଢ଼ିଆ କଥା କହ, ମୁଁ କେଉଁଠି ଲୁଚିଲେ ଇଏ ଲୋକମାନେ ମୋତେ ପାଇବେନି କହିଲ? ନାରଦ ଟିକେ ଭଗବାନଙ୍କ କାନ ପାଖକୁ ପଳେଇଲେ, ଚୁପ୍ତେ ଚୁପ୍ତେ କହିଦେଲେ, ଭଗବାନ ଏଇଠି ଲୁଚିଲେ ମଣିଷ ତ ମଣିଷ, କେହି ପାଇବେନି ଆପଣଙ୍କୁ। ଭଗବାନ ଭାରି ଖୁସି ହେଇଗଲେ, କହିଲେ ନାରଦ ଏତେ ବୁଦ୍ଧି ତମ ପାଖରେ ଥିଲା, ଦେଖିଲା ବେଳକୁ ମୁଁ ସେ ବଦ୍ରିନାଥ ସେ ଦ୍ୱାରକା ଇଆଡ଼େ ଆଡ଼େ ଦୌଡ଼ୁଛି, ଏ ଭାରି ବଢ଼ିଆ କଥା କହିଲ। ଆଉ ଭଗବାନ କେଉଁଠି ଲୁଚିଲେ? ଦର୍ଶକ ବନ୍ଧୁ ଆପଣ ଭାବୁଛନ୍ତି ନା କେଉଁଠି? ଭଗବାନଙ୍କୁ ଏମିତି କଥା କାନରେ କହିଦେଲେ, କହିଲେ ଯାଆନ୍ତୁ ଆପଣ ସମସ୍ତଙ୍କ ହୃଦୟ ଭିତରେ ପଶିଯାଆନ୍ତୁ, ଖୋଜିଲେ ବି ପାଇବେନି। ଭଗବାନ ଭାରି ଖୁସି ଲାଗିଲା, କି ମଞ୍ଜି କଥାଟା କହିଲ ନା, ମୁଁ ଯାଉଛି ସେଇ ସମସ୍ତଙ୍କ ହୃଦୟ ଭିତରେ ରହିକି ଯିବି, ବସିଯିବି। ଖୋଜୁଛନ୍ତି କେଉଁଠି ଖୋଜୁଥାନ୍ତୁ, ମନ୍ଦିରରେ ଖୋଜନ୍ତୁ, ବଣ ଜଙ୍ଗଲରେ ଖୋଜନ୍ତୁ। ସେଥିପାଇଁ ଆଜ୍ଞା ଭାଗବତରୁ କୁହାନି, ସକଳ ଜୀବେ ନରହରି ବସନ୍ତି ଆତ୍ମା ରୂପ ଧରି, ସମେ ବସଇ ସର୍ବ ଦେହେ ମୂଢ଼ ନ ଜାଣେ ମାୟା ମୋହେ। ଏ ମୂଢ଼ ଜାଣିପାରୁନି ମାୟା ମୋହ ଅଛି, ତେଣୁ ଏ ଭିତରେ ସମସ୍ତଙ୍କ ହୃଦୟ ଭିତରେ ଭଗବାନ ରହିଗଲେ। ଭଗବାନ ରହି ରହିକି ଆମକୁ ଦେଖୁଛନ୍ତି, କେଉଁଠି ଖୋଜୁଛୁ, ଖୋଜେ ଖୋଜେ, ସେଇ ଭିତରେ ଥାଇକିରି ସେ ହସୁଛନ୍ତି। ହୃଦୟ ଭିତରେ ଅଛନ୍ତି ବୋଲି କିଏ ପ୍ରମାଣ ଦେଖେଇଦେଲେ? ହନୁମାନ ଦେଖେଇଦେଲେ, କହିଲେ ଦେଖ ହୃଦୟ ଭିତରେ ଅଛନ୍ତି। ତେଣୁ ସମସ୍ତଙ୍କ ହୃଦୟ ଭିତରେ ଭଗବାନ ରହିଗଲେ। ସେଇଠି ଥାଇକିରି ଧୀରେ ଧୀରେ ହସୁଛନ୍ତି, କହିଲେ ମୁଁ ଏଇଠି ଅଛି, ତୁ ପିଉଥା ମଦ, ମୁଁ ଏଇଠି ଅଛି, ତୁ ପିଉଥା ସିଗାରେଟ୍, ମୁଁ ଏଇଠି ଅଛି, ଖାଉଥା ମାଉଁସ, ମୁଁ ଏଇଠି ଅଛି, ତୁ ଯାହା କରୁଥା ମୁଁ ତ ଭିତରେ ଅଛି। ପ୍ରମାଣ ସ୍ୱରୂପ କହିଲେ ଭଗବାନ ସମସ୍ତଙ୍କର। ସେଇଥିପାଇଁ ଆଜ୍ଞା କୁହାଯାଏ ସକଳ ଘଟେ ନାରାୟଣ। କେଉଁଠି ସେ ଘଟଟା ଅଛି?
ସେଇଥିପାଇଁ ତ ଅଛି, ଗୋଇଠା ମାରିଲେ କୁହନ୍ତିନି ବିଷ୍ଣୁ କରନ୍ତି।
ହଁ, କାହିଁକି ନା ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଏବେ ବୁଝିପାରିଲ ଭଗବାନ କେଉଁଠି ଲୁଚିଲେ? କେଉଁଠି?
ହୃଦୟରେ।
ସମସ୍ତଙ୍କ ହୃଦୟ ଭିତରେ ଭଗବାନ ଲୁଚିଲେ। କ'ଣ ପାଇଁ ନା ଇଏ ମଣିଷ ଏତେ ଅତିଷ୍ଠ କଲେ, ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ, ଇଏ କାହା ଦିଅ ଦିଅ ପୂରଣ ନ କରି ତା ଭିତରେ ପଶିଗଲେ। ଦର୍ଶକ ବନ୍ଧୁ, ଆପଣମାନେ ହୃଦୟକୁ ଦିଲ କି ସଫା କରନ୍ତୁ। ଏଇଠି ଭଗବାନ ଅଛନ୍ତି, ଆପଣ ହୃଦୟକୁ ପଚାରନ୍ତୁ, ମନକୁ ପଚାରନ୍ତୁ, ଭଗବାନ ମିଳିବେ। ମନ୍ଦିରରେ, ମଠରେ, ଗଛରେ, ବଣରେ, ଜଙ୍ଗଲରେ ଖୋଜିଲେ ଭଗବାନ ମିଳିବେନି। ଜାଣିଲେ କି ନାହିଁ ସମସ୍ତଙ୍କ ହୃଦୟ ଭିତରେ ଭଗବାନ ଲୁଚିଛନ୍ତି।